ନୁହଁ ବ୍ଲାକ୍ ମ୍ୟାଜିକ ରେ, କିନ୍ତୁ ୟା କେସ ରେ ପୁରା ବ୍ଲାକ୍ ମ୍ୟାଜିକ ର ଅସର ହେଇଛି, because ସେ ତାର ଫ୍ୟାମିଲିକୁ ଚିହ୍ନି ପାରୁନି, ଫ୍ୟାମିଲିକୁ ଜାଣି ପାରୁନି, ତାକୁ ସେ ଝିଅ ଛଡା ଆଉ କିଛି ଦୁନିଆରେ କିଛି ଦେଖାଯାଉନି। ଏଇଟା କଣ ହେଇଥାଇପାରେ ଆଉ?
ଯୋଉ ମ୍ୟାଡାମ, ଯୋଉ ଅଭିଯୋଗ ବିଭିନ୍ନ ଆସୁଥିଲା, ଆପଣ ମଧ୍ୟ ଗୋଟେ ଗଣମାଧ୍ୟମକୁ କହିଥିଲେ, ତାପରେ ବାବୁସାନ ମଧ୍ୟ ଗୋଟେ କଥା କହୁଛନ୍ତି, ଭାଉଜ ମଧ୍ୟ ଗୋଟେ କଥା କହୁଛନ୍ତି। ଭାଉଜ କହୁଛନ୍ତି ଯେ ବ୍ଲାକମେଲିଂ କରୁଥିଲା, କିନ୍ତୁ ବାବୁସାନ ଏଇଟାକୁ ଖଣ୍ଡନ କରୁଛନ୍ତି। କୋଉଠି ନା କୋଉଠି ଗୋଟେ ତାଙ୍କ ଉପରେ କିଛି ପ୍ରେସର ରହୁଛି କି?
ଆଜ୍ଞା, ଆମେ ସେଇଟା ବି ସେଇଟା ମୁଁ କାଲି ନ୍ୟୁଜ ଚ୍ୟାନେଲ, ସବୁ ନ୍ୟୁଜ ଚ୍ୟାନେଲ କହିଛି, କିଛି ତ ଗୋଟେ ବ୍ଲାକମେଲ କରାଯାଉଛି, କିଛି ପ୍ରେସର ୟା ଫିର ଟ୍ୟାପ କରାଯାଇଛି। Because ଭାଉଜର ଯୋଉ ଷ୍ଟେଟମେଣ୍ଟ ରହୁଛି, ମୋ ପିଇସିର ସେ ଷ୍ଟେଟମେଣ୍ଟ ରହୁଛି, ମୁଁ ବି ସେ ଷ୍ଟେଟମେଣ୍ଟ ରହୁଛି। ଗୋଟେ ଲୋକ, ଗୋଟେ ପିଲା ଯିଏ ତାର ଫ୍ୟାମିଲିକୁ ଏତେ ଭଲ ପାଏ, ଆପଣ ଦେଖିଥିବେ ଇନଷ୍ଟାରେ ଇଏରେ ସେ ସବୁବେଳେ ଫ୍ୟାମିଲିକୁ ଟାଇମ ଦିଏ। ଲକଡାଉନ ଟାଇମରେ ନିଜେ ରୋଷେଇ କରିକି ମାକୁ ବସେଇକି ରୋଷେଇ କରିକି ସେମାନେ ଇନଷ୍ଟାରେ ଭିଡିଓ ଛାଡିଛନ୍ତି। ସେ ପୁଅ ହଠାତ୍ କାହିଁକି ଦୂରେଇ ଗଲା? ସେ ଗୋଟେ ବାବୁସାନ ଯେହେତୁ ଆକ୍ଟର ହେଇଥିବ, ସେ ବି ଗୋଟେ ନର୍ମାଲ ମଣିଷ। ଏତେ ବର୍ଷ ପରେ ଭଗବାନ ତାକୁ ଗୋଟେ ଏତେ ସୁନ୍ଦର ଛୁଆ ଦେଇଛନ୍ତି, ଆପଣ ଦେଖିଥିବେ ଗୁଆନ ର ଫଟୋ ବି ଇନଷ୍ଟାରେ ଦେଖିଥିବେ। ଗୋଟେ ଏତେ ବର୍ଷ ପରେ ଗୋଟେ ଛୁଆଟା ଯେତେବେଳେ ହଉଛି, ସେତେବେଳେ ବାପାର କର୍ତ୍ତବ୍ୟ କାହିଁ? ବାପା କାହିଁ ରହୁନି ଘରେ?
କେମିତି ରହିବନି ଗୋଟେ ବାପା
ମା ପିଲା ଛାଡିକି ଗୋଟେ ଝିଅ, ସେ ଝିଅ କିଏ? ଆଗରୁ କେତେ କେତେ ହିରୋଇନ ସହିତ କାମ କରିଛି, ଦି ତିନିଟା ପିକ୍ଚର ରିପିଟ କରିଛି ହିରୋଇନ ମାନେ ଏତେ ସୁନ୍ଦର ସୁନ୍ଦର ଅର୍ଚିତା ଥିଲେ, ଭୂମିକା ଥିଲେ, ପ୍ରକୃତି ଠାରୁ ବହୁତ ସୁନ୍ଦର ଝିଅ ଥିଲେ। ସେବେ ବି ତା ପାଇଁ ତ କେବେ ସେ ଏମିତି ପାଗଳ ହେଇକି ଘର ଛାଡିକି ରହିନି, ନିଜ ପିଲାଟାକୁ ଛାଡିକି।
ଆଜ୍ଞା, କଣ ଆପଣ କଣ ଭାବୁଛନ୍ତି, କଣ ହେଇଥାଇପାରେ?
ମତେ ତ ମୁଁ ବିଲିଭ, ମୁଁ ଯେହେତୁ ସାଇଣ୍ଟିଫିକ ଜମାନାର ଝିଅ, ଆମେ ମଡର୍ନ ଏରିଆରେ ରହୁଛୁ, କିନ୍ତୁ ମୁଁ ବିଲିଭ କରିବା କଥା ନୁହଁ ବ୍ଲାକ୍ ମ୍ୟାଜିକ ରେ। କିନ୍ତୁ ୟା କେସ ରେ ପୁରା ବ୍ଲାକ୍ ମ୍ୟାଜିକ ର ଅସର ହେଇଛି, because ସେ ତାର ଫ୍ୟାମିଲିକୁ ଚିହ୍ନି ପାରୁନି, ଫ୍ୟାମିଲିକୁ ଜାଣି ପାରୁନି, ତାକୁ ସେ ଝିଅ ଛଡା ଆଉ କିଛି ଦୁନିଆରେ କିଛି ଦେଖାଯାଉନି। ଏଇଟା କଣ ହେଇଥାଇପାରେ ଆଉ? ଯଦି ହୁଏତ ଆମେ ଗୁଣି ଗାରେଡି ଗୋଟେ କହିବା ଅନ୍ଧବିଶ୍ୱାସ, ବଟ୍ ଅନ୍ଧବିଶ୍ୱାସ ନୁହଁ ୟା କେସରେ। ଯୋଉ ଲୋକ ଏତେ ଚେଞ୍ଜ କେମିତି ହେଇଗଲା? ଯୋଉ ଲୋକ ଛୋଟବେଳୁ ତାର ନେଚର ନୁହଁ କି ତା ମାକୁ ବ୍ୟାକ୍ ରିପ୍ଲାଏ ଦବା କି କାହାକୁ ରାଗିବା କି କାହାକୁ ବାଧିଲା ବେଳେ କଥା କହିବା, ସେ ହଠାତ୍ ଏଇ 2 ବର୍ଷ ଏଇ ଝିଅ ଆସିଲା ପରେ କେମିତି ଚେଞ୍ଜ ହେଇପାରିଲା?
ଆଜ୍ଞା,
ଅବଭିୟସଲି କିଛି ତ ଗୋଟେ ରିଜନ ଥିବ।
ବ୍ଲାକ୍ ମ୍ୟାଜିକ ଭାବୁଛନ୍ତି ନା ବ୍ଲାକ୍ ମେଲିଂ ଭାବୁଛନ୍ତି? ସେମିତି କିଛି ବାବୁସାନଙ୍କର ତାଙ୍କ ପାଖରେ କିଛି ଭିଡିଓ ରହିଯାଇଛି କି, ଯୋଉଥିପାଇଁ କି ତାଙ୍କୁ ଭୟ କରୁଛନ୍ତି?
ବ୍ଲାକ୍ ମେଲିଂ ଯଦି ହେଇଥାଇପାରେ, ସେଟାରେ ବାବୁସାନ ଯେତେ ଷ୍ଟ୍ରଙ୍ଗ ଅଛି, ଆଗରୁ ବି ବାବୁସାନକୁ ବହୁତ ଟ୍ରୋଲ କରାଯାଇଛି, ଅନୁଭବ ତା ପିକ୍ଚରକୁ ନେଇକି ବହୁତ କଥା ଇଏ କରାଯାଇଛି। ବ୍ଲାକମେଲିଂ ରେ ଗୋଟେ ଝିଅ ଡରିଯିବ, କିନ୍ତୁ ଗୋଟେ ପୁଅଟା କେବେ ଡରେନି।
ହେଲେ ବି ସୋସିଆଲ ଯେହେତୁ ସେ ଜଣେ ସୁପରଷ୍ଟାର।
ଗୋଟେ ପୁଅ ବାବୁସାନ ଭଳିଆ, ବାବୁସାନ ଜାଗାରେ ଆଉ କେଉଁ ବି ପୁଅ ଥିଲେ, ଗୋଟେ ଝିଅ ବ୍ଲାକମେଲ କରିବ, ପୁଅ ଡରିଯିବ, ଏଇଟା କେବେ କେବେ ହିଷ୍ଟ୍ରିରେ ହେଇନି। ସେ ତାର କିଛି ସଲ୍ୟୁସନ କାଢିବ, ଇଏ କରିବ। ବ୍ଲାକମେଲିଂ ହେଇଥାଇପାରେ, ବ୍ଲାକମେଲିଂ ମେ ବି ଗୋଟେ ରିଜନ ହେଇଥାଇପାରେ। ବ୍ଲାକମେଲିଂ ରେ ଗୋଟେ ଲୋକ ଯଦି ଜଣେ, ମତେ ଗୋଟେ କଥା କୁହନ୍ତୁ, ଯଦି ମତେ ଗୋଟେ କିଏ ବ୍ଲାକମେଲ କରିବେ, ମୁଁ ତାଠୁ ଡିଟାଚ ହେବି ନା ତା ପ୍ରତି ଆଟ୍ରାକ୍ଟ ହେବି? ଏଇଟା କିଛି ନା କିଛି ଗୋଟେ ବ୍ଲାକ୍ ମ୍ୟାଜିକ ଇନଫ୍ଲୁଏନ୍ସ ୟା ଫିର ନିଶା ଦ୍ରବ୍ୟ କରିକି ତାର କିଛି, ସେ କିଛି ଜାଣିପାରୁନି।
ଆଚ୍ଛା, ନିଶା ପ୍ରକୃତି ତାଙ୍କୁ ଅଭ୍ୟସ୍ତ କରେଇଛନ୍ତି ବୋଲି ଯାହା ଆପଣଙ୍କର ଅଭିଯୋଗ।
ଆଗରୁ ବାବୁସାନ ଡ୍ରିଙ୍କ କରନ୍ତି, ସବୁ ସେଲିବ୍ରିଟି ଡ୍ରିଙ୍କ କରନ୍ତି, ବଟ୍ ସେ ଗୋଟେ ଲିମିଟରେ ଡ୍ରିଙ୍କ କରୁଥିଲା। ସେ ନିଜର ୱେଟ ରିଡ୍ୟୁସ କରିଥିଲା, ଡ୍ରିଙ୍କ ଛାଡି ଦେଇଥିଲା। ସମସ୍ତେ ପଚାରୁଛନ୍ତି ବାବୁସାନ କଣ ପିଅନ୍ତିନି? ବାବୁସାନ ପିଉଥିଲା। ବାବୁସାନ ଡ୍ରିଙ୍କ ନିଜେ ତା ଆଡୁ ଛାଡିକି ୱେଟ ରିଡ୍ୟୁସ କରିଛି ସେ। ଆପଣ ଦେଖିପାରୁଥିବେ ବାବୁସାନ ୱେଟ ର, ତାର ଫେସ ର ଗ୍ଲୋ। ସେ ନିଜେ ନିଜକୁ ଡ୍ରିଙ୍କ କରୁଥିଲେ କେବେ, ସେ ଯୋଉ ଭଳିଆ ଟ୍ରେନିଂ ନଉଥିଲା ନିଜକୁ ସ୍ଲିମ କରିବାରେ, ଡ୍ରିଙ୍କ କରୁଥିଲେ, ସେଟା ପସିବଲ ନଥିଲା ବୋଲି ସେ ଡ୍ରିଙ୍କ ଛାଡି ଦେଇଥିଲା। ପୁଣି ତାକୁ ଡ୍ରିଙ୍କ, ବାକି ସବୁ ନିଶା ଦ୍ରବ୍ୟ, ଏଇ ପ୍ରକୃତି ମିଶ୍ର ନିଜର ଫାଇଦା କରିବା ପାଇଁ ନିଜେ ତାକୁ ପିଆଇଲା, ନିଜେ ପିଇଲା, ନିଜ ସାଙ୍ଗମାନଙ୍କୁ ଖୁଆଇଲା। ତ ଏବେ ପୁରା ଲାଇଫ ଥ୍ରେଟନିଂ ଗୋଟେ କହିପାରିବେ ଆପଣ।
କୋଉଠି ନା କୋଉଠି ବମ୍ବେର ଲିଙ୍କ ରହିଗଲା କି, ଯୋଉ ଡ୍ରଗ୍ସ ର ଲିଙ୍କ ଆପଣ ସନ୍ଦେହ କରୁଛନ୍ତି କି?
ଆଜ୍ଞା, ଇଏ ଝିଅ ତ ବମ୍ବେରେ, ମୁଁ ବି ଆଜ୍ଞା ବମ୍ବେରେ ରହୁଛି। ମୁଁ ଦେଖେ ଇଏ ଯୋଉ ସୋସିଆଲ ବଲିଉଡ ପାର୍ଟି ହୁଏ ଆମର, ଏଥିରେ ଏମାନେ ଯାଆନ୍ତି ହିରୋ ହିରୋଇନ ସହିତ ଫଟୋ କାଢିବା ପାଇଁ, ଟିଆରପି ନବା ପାଇଁ। ସେଇଠୁ ଯେତେବେଳେ ଡ୍ରିଙ୍କ ଆଉ ଡ୍ରଗ୍ସ ରେ ମିଶନ୍ତି।
ସେତେବେଳେ ସେ ଲିଙ୍କ କରିକି କାମ ମାଗନ୍ତି। ଏଇ ବିକାଶ, ଆପଣ ଜାଣିଥିବେ ବଲିଉଡ ଇଣ୍ଡଷ୍ଟ୍ରିରେ ଡ୍ରଗ୍ସ ପାର୍ଟି, ଇଏ ଆପଣ ଆଲକୋହଲ ପାର୍ଟି, ଏଇଟା ବହୁତ କମନ। ସେଇଥିରୁ ଜାନ ପହଚାନ ବନେଇକି କାମ ନିଅନ୍ତି। ସେ ଯୋଉ ରିଆଲିଟି ଶୋ ଯୋଉ ଶୋ କରିଛନ୍ତି, ସେଟା ସେ ଷ୍ଟ୍ରଗଲ କରିକି କରିଛନ୍ତି ନା ଏଇ ବଲିଉଡ ପାର୍ଟିରେ ନିଶା ଦ୍ରବ୍ୟରେ ସାଙ୍ଗ କରିକି କରିଛନ୍ତି?
ହୁଁ ହୁଁ
ସେଇ ଟ୍ରେଣ୍ଡ ଟାକୁ ସେ ଏତେ ମଡର୍ନ ହେଇଯାଇଛନ୍ତି, ସେ ବହୁତ ମଡର୍ନ ଭାବୁଛନ୍ତି ନିଜକୁ। ପ୍ରକୃତି ମିଶ୍ର ବା ରସୁଲଗଡରେ ନିଜ ବାପା ଘର ଥାଉଣୁ ସେ ରହୁଥିଲେ ଭଡା ଘରରେ, ସବୁ ଅଲଗା ଅଲଗା ଜାଗାରେ, ଖୁସି ପ୍ରେଷ୍ଟିଜ ଆପାର୍ଟମେଣ୍ଟ, ସତ୍ୟନଗର ଆପାର୍ଟମେଣ୍ଟ, ସେ ଭଡା ଘରରେ ରହୁଥିଲେ। କଣ ପାଇଁ ମୋ ଭାଇ ସହିତ ଭଡା ଘରରେ ରହୁଥିଲେ? ଏଇଟା କଣ ମଡର୍ନ ସୋସାଇଟିରେ ଲିଭିଂ କରିକି, ଲିଭିଂ ରୁହ ତମର, କିନ୍ତୁ ଗୋଟେ ମ୍ୟାରେଡ ଲାଇଫ ସହିତ ତମେ ଲିଭିଂ ରହିକି ତମେ କଣ ତାଙ୍କୁ